ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ବିଭିନ୍ନ ରାଜନୈତିକ ଦଳର ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। କିଭଳି ପଞ୍ଚାୟତ ସ୍ତରରେ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ହେବ ଓ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ଯୋଜନା କ'ଣ ହେବ, ସେ ନେଇ ବିଜେପି ପକ୍ଷରୁ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ଦଳର ବରିଷ୍ଠ ନେତା, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ଓ ରାଜ୍ୟ ପଦାଧିକାରୀ ସାମିଲ ଥିଲେ। ନବୀନ ସରକାରଙ୍କ ଦୁର୍ବଳତା, ମୋଦିଙ୍କ ଜନକଲ୍ୟାଣ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଉଛି। ରାଜ୍ୟର ବିଭିନ୍ନ ସମସ୍ୟା, ନଗଡ଼ା, ଦାନମାଝୀ, ଚିଟ୍ଫଣ୍ଡ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବ ବୋଲି ବୈଠକରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଓଡ଼ିଶା ପାଇଁ ହେବା ପାଇଁ ଥିବା ବିଭିନ୍ନ କାର୍ଯ୍ୟକ୍ରମର, ବିଭିନ୍ନ ଯୋଜନାର ପ୍ରାରମ୍ଭିକ ଆଲୋଚନା କରିବ। ତା ସହ ଆଗାମୀ 2017ର ପ୍ରାରମ୍ଭରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ। ଓଡ଼ିଶା ପଞ୍ଚାୟତ ନିର୍ବାଚନର ପୂର୍ବରୁ ଇଏ ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ। ଇଏ ମହତ୍ତ୍ୱପୂର୍ଣ୍ଣ ବୈଠକରେ ଏଠିକାର ସ୍ଥାନୀୟ ସରକାରର ଅପାରଗତାକୁ ନେଇକି ଏକ ବ୍ୟାପକ ଜନ ଆନ୍ଦୋଳନର କଳ୍ପନା କରାଗଲା।